ପ୍ରାୟତଃ ସମସ୍ତେ ଲିମ୍ ଫୁଲ୍କେ ଏକା ପିତା ବୋଲିକରି ନି ଖାଉନ୍। ତ ଆଜକା ମୁଇଁ ଲିମ୍ ଫୁଲ୍ର ଗୋଟେ ନୂଆ ରେସିପିଟେ ବନାମି, ଯେନ୍ଟାକି ବିଲକୁଲ ବି ପିତା ନି ଲାଗେ। ଭିଡ଼ିଓକେ ଏନ୍ତା କଣ୍ଟିନ୍ୟୁ କରୁନ୍। ଆଉ ଯେନ୍ମାନେ ବି ମୋର୍ ଭିଡ଼ିଓକେ ନୂଆ କରି ଦେଖୁଛ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖୁନ୍, ଏଇଟା ଲିମ୍ଫୁଲ୍କେ ଭଲ୍ କରି ବାଛି ଦେଇଛେଁ ଆଉ ଏଇଟା 2-3 ଥର ଧୋଇଦେବେ। ଆଉ ଏଟା ଆମେ 2-3 ମିନିଟ୍ ସିଝେଇ ଦେମା, ବେଶୀ ବି ସିଝାବାର୍କେ ନି ପଡ଼େ। ଆଉ ପହିଲା ମୁଇଁ 1 କପ୍ ଅରୁଆ ଚାଉଳ ବତୁରେଇ ଦେଇଛେଁ। ବତୁରେଇ ସାରିଲା ଏଇଟା ଦେଖୁନ୍, ଜିରା, ଲେସୁନ୍, ମିର୍ଚା, ସୋରଷ ଆଉ ଅରୁଆ ଚାଉଳକେ ଆମେ ଗ୍ରାଇଣ୍ଡିଙ୍ଗ କରିଦେମା। ଏଟା ବି ଦେଖୁନ୍ ସିଝିଗଲାନ। ସେ ମସଲାରେ ଏକା ଦେଇଦେମା ଲିମ୍ଫୁଲ୍କେ। ସେଥିରେ ହଳଦୀ 1 ଚାମଚ, ଚିକେନ୍ ମସଲା, କଲର୍ ଗୁଣ୍ଡ ଦେମା, ଆରାରୁଟ୍ ପାଉଡ଼ର ଦେମା, ସ୍ୱାଦ ଅନୁସାରେ ନୁନ୍। ଏଟା ଦେଖୁନ୍, ମୁଇଁ ଚଟୁଇ ଗରମ କରିଦେଇଛେ। ଗରମ ହେଇସାରିଲେ ତେଲ ଦେଇଦେମା। ବହୁତ ହି ଟେଷ୍ଟ ଲାଗ୍ବା, ଦେଖିବେ, ଏଇ ହିସାବରେ କରିବେ।
ଦେଖୁନ୍, ଏଇଟା କେତେ ବଢ଼ିଆ ବନିଛେ, ସଫ୍ଟ ବି। କେତେ ବଢ଼ିଆ ବନିଛେ ଦେଖୁନ୍, ସଫ୍ଟ। ସିଓର ଟ୍ରାଏ କରୁନ୍, ଦେଖିବେ ବହୁତ ହି ଟେଷ୍ଟ ଲାଗ୍ବା। ରହୁଛେ, ଜୟ ଜଗନ୍ନାଥ।